ନାଇଁ, ଦେଖନ୍ତୁ, ଯେଉଁ କ୍ୟାନ୍ସର ଯେ ଏଭଳିଆ ଗୋଟିଏ ବ୍ୟାଧି ଯାହାର କୌଣସି ଏପର୍ଯ୍ୟନ୍ତ ମାନେ ପୁରା କ୍ୟୁର କଲା ଭଳିଆ ମେଡ଼ିସିନ ବାହାରି ନାହିଁ। ତେଣୁ ତାର ବେସିକଲି ଯେଉଁ ଟ୍ରିଟମେଣ୍ଟ ଅଛି, ସେ ଟ୍ରିଟମେଣ୍ଟ ହେଉଛି କିଭଳି ଭାବରେ ଜଲ୍ଦି ସେଇଟାକୁ ଡାୟଗ୍ନୋସିସ୍ କରାଯାଇପାରିବ, ଜଲ୍ଦି ତାକୁ ଡିଟେକ୍ଟ କରାଯାଇପାରିବ, ତାହେଲେ ଟ୍ରିଟମେଣ୍ଟଟା ସୁବିଧା ହେଇପାରିବ। ଆଉ ଯେଉଁଭଳି ଭାବରେ ଏଇଟା ଗୋଟେ ବ୍ୟାଧି ଅଛି, ସେଇଟାର ସେତେ ଇଣ୍ଟେନ୍ସିଟି ଆଉ ରହିବ ନାହିଁ। ତେଣୁ ସେଇ ପରିପ୍ରେକ୍ଷୀରେ ସେଜ୍ ଫାଉଣ୍ଡେସନ ଯେଉଁଭଳି ଭାବେ ଏଇଠି ତାକୁ ଗୋଟିଏ ପ୍ରୋଗ୍ରାମ କରିଛନ୍ତି, ସେଥିରେ ସେଇଟାର ଆୱେରନେସ୍ କ୍ରିଏଟ୍ କରୁଛନ୍ତି। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ, ଏଇଭଳିଆ ଯେଉଁ ଡିଜିଜ୍ରେ ଏବେ ବି ଭାରତବର୍ଷରେ କିମ୍ବା ବିଶ୍ୱରେ ତାର ଯେଉଁ ଟ୍ରିଟମେଣ୍ଟର କଷ୍ଟ ବହୁତ ଅଧିକ। ତେଣୁ ସେଥିପାଇଁ ଗୋଟେ ଆୱେରନେସ୍ କଲା ପରେ ଗୋଟେ ଫଣ୍ଡ ରେଜିଂ ମ୍ୟୁଜିକ୍ ମାଧ୍ୟମରେ କରୁଛନ୍ତି। ଏଇଟା ମୁଁ ଭାବୁଛି ବହୁତ ବହୁତ ପ୍ରଶଂସନୀୟ କାର୍ଯ୍ୟ। ଆଉ ମୁଁ ତାଙ୍କୁ ମୋର ମାନେ ବଧାଇ ଦେବି କି ଏଇଟାକୁ ସେମାନେ କରିଛନ୍ତି, 5 ବର୍ଷ ହେଲା କରି ଆସୁଛନ୍ତି। ତାଙ୍କର ଏଇଟା ଆଜି ଆନୁଆଲ୍ ଫଙ୍କସନ୍ ଥିଲା। ଆଉ ଏଇଟାକୁ ମଧ୍ୟ ଆଗକୁ ବଢ଼େଇ ନେବା ପାଇଁ ତାଙ୍କର ଯାହା ପ୍ରକାରର ଦରକାର ହେବ, ତାକୁ କିଭଳି ଭାବରେ ଗାଇଡାନ୍ସ କିମ୍ବା କୌଣସି ପ୍ରକାରର ସପୋର୍ଟ ଦରକାର, ସେଥିପାଇଁ ମୁଁ ମଧ୍ୟ ପ୍ରତିଶ୍ରୁତି ଦେଇଛି।
Actually, Sage Foundation is doing a very commendable job and they are doing their best for the cancer patients. Not only that, the Jan Aushadhi Kendra is also associated with the Sage Foundation from a long period of time, and we are helping people, the below poverty line people as well as the common mass. ଆମେ common mass ମାନଙ୍କୁ ବହୁତ ହେଲ୍ପ କରୁଛୁ। ଆମେ ଟ୍ରାଏ କରୁଛୁ କି ସେମାନେ କେତେ ଦୂର କେତେ ସହଜରେ ମେଡ଼ିସିନ୍ସକୁ ବହୁତ ଭଲ କ୍ୱାଲିଟିରେ ଏବଂ କମ୍ ପଇସାରେ ସେମାନେ ପାଇପାରିବେ। ଜନୌଷଧିର ମେନ୍ ଏମ୍ ହେଉଛି ସେଇଟା ତ। ଏବଂ we have also helping the Sage Foundation in their each and every step to help the people, those who are needy, actual needy, and those who are really suffering from the cancer disease, because it is such a disease which is really very much, you can say that nobody has any words for that. So obviously I can say only one thing: please everyone come support us, and I'm obviously sure we can eradicate this from our society. Thank
ବର୍ତ୍ତମାନ ବିଜ୍ଞାନର ଯେଭଳି ଅଗ୍ରଗତି ହେଇଛି, ବୈଜ୍ଞାନିକ ଦୃଷ୍ଟିରୁ ଆମେ କ୍ୟାନ୍ସରକୁ ଚିକିତ୍ସା କରୁଛୁ ଏବଂ ରୋଗୀଙ୍କୁ ମଧ୍ୟ ବହୁ ପରିମାଣରେ ଭଲ କରିଛୁ। କିନ୍ତୁ ତା ସହିତ ସେମାନେ ଯେଭଳି ଭାବରେ ଏଲୋପାଥି ବା ହୋମିଓପାଥିର ଆବଶ୍ୟକତା ଅଛି, ସେଭଳି ଭାବରେ ଏମ୍ପାଥି ବା ସିମ୍ପାଥିର ମଧ୍ୟ ଆବଶ୍ୟକତା ଅଛି। ମୁଁ ଆଜି ଯାହା ଦେଖିଲି, ସେଜ୍ ଫାଉଣ୍ଡେସନ୍ ଗତ 5 ବର୍ଷ ଧରିକିରି ସମସ୍ତ କ୍ୟାନ୍ସର ପେସେଣ୍ଟମାନଙ୍କ ସହିତ ରହି ନିଜର ସହୃଦୟତାକୁ, କରୁଣା, ଅନୁକମ୍ପା, ବାତ୍ସଲ୍ୟ, ସ୍ନେହ, ପ୍ରେମ ପ୍ରଦାନ କରି ଆସୁଛନ୍ତି ଏବଂ ତାଙ୍କୁ ମଧ୍ୟ ଆର୍ଥିକ ସାହାଯ୍ୟ ଦେଉଛନ୍ତି। ଖୁବ୍ ଶୀଘ୍ର ଚିକିତ୍ସା କରାଯାଇ ତାଙ୍କର ରୋଗ କିଭଳି ଭାବରେ ନିରାକରଣ କରାଯାଇପାରିବ, ସେଥିପାଇଁ ମଧ୍ୟ ସେମାନେ ଅହର୍ନିଶ ଚେଷ୍ଟା କରୁଛନ୍ତି। ତେଣୁ ମୁଁ ସେଜ୍ ଫାଉଣ୍ଡେସନର ଯିଏ କର୍ମକର୍ତ୍ତା ଏବଂ ତାଙ୍କର ଯିଏ ଚେୟାରପର୍ସନ ମମତା ରାଣୀ ମ୍ୟାଡ଼ାମ, ସମସ୍ତଙ୍କୁ ମୁଁ ମୋର ହୃଦୟର କୃତଜ୍ଞତା ଅର୍ପଣ କରୁଛି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ମମତା ବାଜପେୟୀ, ସେଜ୍ ଫାଉଣ୍ଡେସନର ଚେୟାରମ୍ୟାନ୍ କହୁଛି। ଆମେ ଆଜି ଗୋଟେ ସଙ୍ଗୀତ ଭିତ୍ତିକ କାର୍ଯ୍ୟକ୍ରମ ପ୍ରସ୍ତୁତ କରିଛୁ। ଆମର ମେନ୍ ଫୋକସ୍ ରହିଲା କ୍ୟାନ୍ସର ପିଲାମାନଙ୍କୁ କିଛି ସହାୟତା, ଆର୍ଥିକ ସହାୟତା ପ୍ରଦାନ କରିବା ପାଇଁକି। ସେ ଆମର ବ୍ଲଡ଼ କ୍ୟାନ୍ସର ଭିକ୍ଟିମ୍ ଆସିଥିଲେ, ଆଉ ଗୋଟେ କୋଲୋନାଲ କ୍ୟାନ୍ସର ପେସେଣ୍ଟ ବି ଆସିଥିଲେ, ଆଉ ସେମାନଙ୍କୁ ଆମେ କିଛି ଆର୍ଥିକ ସହାୟତା ଦେଉଛୁ। ଇଭେନ୍ ସେଜ୍ ଫାଉଣ୍ଡେସନର ପ୍ରୟାସ ଜାରି ରହିବ। ଭବିଷ୍ୟତରେ ମଧ୍ୟ ଯେଉଁମାନେ ସବୁ କ୍ୟାନ୍ସର ପୀଡ଼ିତ ଲୋକମାନେ, ସେମାନଙ୍କୁ ଆମେ ସହାୟତା ପ୍ରଦାନ କରିବୁ। ଆଉ ମେନ୍ କଥା ହେଲା, ସଙ୍ଗୀତ ଗୋଟେ ଜିନିଷ ସମସ୍ତଙ୍କର ସବୁ ପ୍ରକାର ବର୍ଗର ଶ୍ରୋତାକୁ ବାନ୍ଧିକି ରଖେ। ତେଣୁ ଆମର ଆଜି ପ୍ରିୟ ଶ୍ରୋତାମାନଙ୍କ ପାଇଁକି ଆମେ ବହୁତ ସୁନ୍ଦର ସୁନ୍ଦର ଗୀତ ପ୍ରସ୍ତୁତ କରିଛୁ, ଆମର ଓଡ଼ିଶାର ମାନ୍ୟଗଣ୍ୟ ସଙ୍ଗୀତ ଭିତ୍ତିକ ଯେଉଁ ସିଙ୍ଗର ଆଉ ମ୍ୟୁଜିସିଆନମାନଙ୍କୁ ନେଇକିନା। ଆଉ ଏଇଟା ଆମର ଅଭିପ୍ରାୟ ରହିବ, ଆଗକୁ ଏଇ ଆମର ପ୍ରୟାସ ଜାରି ରହିବ।
ଫାଉଣ୍ଡେସନର ପଞ୍ଚମ ବାର୍ଷିକ ଉତ୍ସବ। 5 ବର୍ଷ ହେଲାଣି ସେଜ୍ ଫାଉଣ୍ଡେସନ କ୍ୟାନ୍ସର, ବିଭିନ୍ନ ପ୍ରକାର ସୋସିଆଲ, ସାମାଜିକରେ କାର୍ଯ୍ୟକ୍ରମ କରିଆସିଛି ଏବଂ ଆଗକୁ ମଧ୍ୟ କରିବ। ଏଥିରେ ମାନେ ସବୁ ପ୍ରକାର କାର୍ଯ୍ୟକ୍ରମ କରିଛି, ବିଭିନ୍ନ ସ୍ୱେଚ୍ଛାସେବୀ ସଂସ୍ଥା ସାଙ୍ଗରେ ମିଶିକି ମଧ୍ୟ କରିଛି। ନିଜେ ସେଜ୍ ଫାଉଣ୍ଡେସନ ନିଜେ ଏକୁଟିଆ ମଧ୍ୟ ବହୁତ କାର୍ଯ୍ୟକ୍ରମ କରିଛି। କେବଳ ଭୁବନେଶ୍ୱରରେ ନୁହଁ, ବାଣପୁରରେ, ପୁରୀରେ, ଖୋର୍ଦ୍ଧାରେ, ବିଭିନ୍ନ ଜାଗାରେ ଯାଇକିରି ମଧ୍ୟ କାର୍ଯ୍ୟକ୍ରମ କରିଛି। କିନ୍ତୁ ଆଜି ପର୍ଯ୍ୟନ୍ତ ସେଜ୍ ଫାଉଣ୍ଡେସନର ଏଇସବୁ କାର୍ଯ୍ୟକ୍ରମକୁ ଏତେ ଆମେ ଲୋକାର୍ପିତ କରିପାରିନଥିଲୁ। କିନ୍ତୁ ଆଜି ତାର ପଞ୍ଚମ ବାର୍ଷିକ ଉତ୍ସବରେ ଗୋଟେ ନୋବେଲ କଜ୍, ଦୁଇଟି ବ୍ଲଡ଼ କ୍ୟାନ୍ସର ପୀଡ଼ିତ ଲୋକଙ୍କୁ ଆମେ ସାହାଯ୍ୟ ଦେଇ କିଛି ସଙ୍ଗୀତ ମାଧ୍ୟମରେ, ସଙ୍ଗୀତ ହେଉଛି ସବୁଠୁ ମଧୁର ଜିନିଷ ଯେଉଁଥିରେ କି ସମସ୍ତଙ୍କର ଆତ୍ମା ମନକୁ ପବିତ୍ର କରିଦିଏ, ସେଇଭଳି ଏକ କାର୍ଯ୍ୟକ୍ରମକୁ ରବୀନ୍ଦ୍ର ମଣ୍ଡପରେ ଅନୁଷ୍ଠାନ କରି ଆଉ ଏ ବାର୍ଷିକ ଉତ୍ସବକୁ ପାଳନ କରିବା ସାଙ୍ଗରେ କିଛି ଚ୍ୟାରିଟେବୁଲ୍ ପ୍ରୋଗ୍ରାମ ମଧ୍ୟ ଏଇଟା କରାଯାଇଅଛି।
ହଁ, ତ ଆକ୍ଚୁଆଲି ଦେଖନ୍ତୁ, ଆଜିକାଲି ଦୁନିଆରେ ନଲେଜ ଆଉ କମ୍ପାସନ୍ ଦୁଇଟା ଅଲଗା ଜିନିଷ। ଜ୍ଞାନ ଆଉ ଗୋଟେ ହେଉଛି ସହାନୁଭୂତି। ଜ୍ଞାନ ନଥିଲା, ଜ୍ଞାନ ଥିଲା କିନ୍ତୁ ସହାନୁଭୂତି ନଥିଲା ବୋଲି ୱାର୍ଲଡ଼ ୱାର୍ ହେଲା, କିନ୍ତୁ ଓଲଟା ପାଇଁ ପ୍ଲେଗ୍ରେ ଲୋକ ମଲେ, ରାଇଟ୍? ତ ଆଜିକାଲି ଦୁନିଆରେ ସେଜ୍ ଫାଉଣ୍ଡେସନ୍ ବି ଯାହା କରୁଛି, ଏଇଠି ମୋ ବହୁତ ଗୁଡ଼ାଏ ଫ୍ରେଣ୍ଡ ଆସୋସିଏଟେଡ଼ ଅଛନ୍ତି, ସେଇଥିପାଇଁ ମୁଁ ବି ଆସିଲି। ତ ବହୁତ ଗୁଡ଼ାଏ କ୍ୟାନ୍ସର ପେସେଣ୍ଟ ପାଇଁ ଭଲ କାମ କରୁଛନ୍ତି। ଇଭେନ୍ ଆଜି ଦୁଇଟା ପେସେଣ୍ଟକୁ ବି ହେଲ୍ପ କରାହେଲା। ତ ଭବିଷ୍ୟତରେ ବି ଏ ଧରଣର କାମ ରହୁ, ଲୋକଙ୍କର କମ୍ପାସନ୍ ରହୁ। ନହେଲେ ଆଜିକାଲି ଦୁନିଆରେ ଆମେ ଓଭର କନେକ୍ଟେଡ଼ ହେଇଗଲେଣି, କିନ୍ତୁ ଜଣଙ୍କ ପାଇଁ ଆଉ ଜଣଙ୍କ ପାଇଁ ଟାଇମ୍ ନାହିଁ। ଟିକେ ହେଲ୍ପ କଲେ ଦୁନିଆଟା ଭଲରେ ଆଗକୁ ଯିବ। Thank you.